ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଓମ୍ ପୂଜା ଓଡ଼ିଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଭଲ ଅଛନ୍ତି ନା? ଆମେ ଭଲରେ ଅଛୁ, ଆପଣମାନେ ବି ଭଲରେ ଥାଆନ୍ତୁ ଭଗବାନଙ୍କ ଦୟାରୁ। ଆଉ ଦେଖନ୍ତୁ, ଏଇଟା ଚାଲିଲା ଆମର ଦୀପାବଳିର ଏଇଟା ସପିଂ। ଦୀପାବଳି ପାଇଁ ଏଇଟା ଆସିଗଲୁ ଆମେ ଟିକେ ଡ୍ରେସ୍ ନେବା ପାଇଁ, ଛୁଆମାନଙ୍କ ପାଇଁ, ଓମ୍ ପୂଜା ପାଇଁ ନେଇବା ପାଇଁ ଆସିଗଲୁ। ଦେଖନ୍ତୁ, ଏଇଟା ଟ୍ରେଣ୍ଡ ଯେଉଁ ଅଛି ନି, ଟ୍ରେଣ୍ଡସ୍, ଏଇଟା ସେ ମଲ୍କୁ ଆସିଗଲୁ ଆମେ ଏଇଟା କପଡ଼ା ନେବା ପାଇଁ। ଡ୍ରେସ୍ଟେ ଦେଖନ୍ତୁ, ମୁଁ ଦେଖୁଛି ଆସୁ ଆସୁ ଗୋଟେ ଡ୍ରେସ୍ଟେ, ଏ ଡ୍ରେସ୍ଟା ମୋତେ ବହୁତ ପସନ୍ଦ ଆସିଲା ପୁରା। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର, ମାନେ କିଛି ମାନେ ଦୀପାବଳି ପାଇଁ ଅଫର୍ ବି ଚାଲିଥିଲା ପୁରା, ସେଥିପାଇଁ ପୁରା ଆସିଛୁ ଆମେ ଏଇଟା ମଲ୍କୁ ନେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର, ମାନେ ଏବେ ଯେଉଁ ଶୀତ ହେଲାଣି, ଶୀତ ପାଇଁ ଏଗୁଡ଼ାକ ସବୁ ଏମିତି ଆସୁଛି। ଆଉ ତାର ଉପରେ ମାନେ ଜ୍ୟାକେଟ୍ ପରିକା ଆସୁଛି, ମସ୍ତ ଲାଗୁଛି ଡ୍ରେସ୍ ଗୁଡ଼ାକ। ଦେଖନ୍ତୁ ପୁରା ଏଇଠି ସବୁ ଅଫର୍ ଚାଲିଛି। ଆମେ ଟିକେ ଲେଟ୍ ହେଇଗଲା ଆସିଲା ବେଳକୁ, ସେଥିପାଇଁ ଏଇଟା ସବୁ ସୁଇଟର୍ ଦେଖନ୍ତୁ, ଏଇଟା ଗୋଟେ ସୁଇଟର୍ ଆସିଛି ଏଇଠି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ଗୁଡ଼ା ଏଇଠି ସବୁ ଛୁଆମାନଙ୍କର, ବେଶୀ ଛୋଟ ଛୁଆଙ୍କର, ମାନେ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦେଖାଯାଏ ପୁରା ଡ୍ରେସ୍ ଗୁଡ଼ାକ। ପୁରା ଛୋଟ ଛୁଆଙ୍କର ଡ୍ରେସ୍ ଗୁଡ଼ାକ ଦେଖିବା ପାଇଁ ମସ୍ତ ଲାଗେ ପୁରା। ଏଇଟା ଆସିଛୁ ଆମେ। ଆଉ ଦେଖନ୍ତୁ, ଭିଡ଼ିଓଟା ଜମା ସ୍କିପ୍ କରିବେନି ଆଉ ଭିଡ଼ିଓଟା ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ଟେ ତ ନିଶ୍ଚୟ କରିଦେବେ, ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ତ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ, ଜମାରୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ବି ଦବେଇ ଦେବେ, ହେଲେ ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଆଗ ଯିବ, ଆପଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ। ଦେଖନ୍ତୁ ପୁରା ମୁଁ ଏଇଟା କିଣି ଆସିଛି। ଆଉ ପୁରା ଦୀପାବଳି ଦିନ ପୁରା ମାନେ ଗଲେକିନା ଯାଇକି ମୁଁ ରୋଷେଇ କରିବି, ସେଥିପାଇଁ ହଡ଼ବଡ଼ ହଡ଼ବଡ଼ ହେଇକି ମାନେ ବହୁତ ବ୍ୟସ୍ତରେ ପୁରା କିଣାକୁଣି ଚାଲିଛି। ଆଉ ଏତେ ଗହଳି, ଏତେ ଗହଳି, ମାନେ ପୁରା ଯେ ମାନେ ଯେଉଁଠିକି ବି ଯିବ ବହୁତ ମାନେ ଗାଡ଼ି ରଖିବା ପାଇଁ ବହୁତ ପ୍ରୋବ୍ଲେମ୍। ତାପରେ ପୁଣି ଏଠୁ ଇଏ ଭିତରକୁ ଗଲେ ବି, ମଲ୍ ଭିତରକୁ ମାନେ ବହୁତ ଭିଡ଼। ମାନେ ଏଇଟା କରିବା ପାଇଁ କ'ଣ କି ଯେଉଁଟା ବି ନେବ, ବିଲ୍ କରିବା ପାଇଁ ବହୁତ ମାନେ ଲାଇନ୍ ଲଗେଇବାକୁ ପଡ଼ିବ ପୁରା। ତାରେ ଏଇଟା ମୁଁ ଗୋଟେ ଗୋଡ଼ ପୋଛା ନେଇ ଆସିଥିଲି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଅଛି। ଗୋଡ଼ ପୋଛାଟେ ନେଇଥିଲି, ମାନେ ଆମଟା ଖରାପ ହେଇଗଲାଣି ଗୋଟେ, ବହୁତ ପୁରୁଣା ହେଇଗଲାଣି, ସେଇଟା ଫାଡ଼ିଗଲାଣି। ସେଥିପାଇଁ ମୁଁ କହିଲି ନାଇଁ, ଗୋଡ଼ ପୋଛା ଗୋଟେ ନେଇକି ଯିବା ବୋଲି କହିଲି, ସେଠୁ ନେଇ ଆସିଲି। ଆଉ ଦେଖନ୍ତୁ, ଏଇଟା ହେଲା ବାଣ। ପହଞ୍ଚିଗଲୁ ଆମେ ବାଣ ନେବା ପାଇଁ। ଆଉ ବାଣ ଗୁଡ଼ା ଏତେ ରେଟ୍ ଥିଲା ବାବା, ବହୁତ ରେଟ୍। ଆଉ ଓମ୍ ପୂଜା କହିଲେ ତାଙ୍କ ପାଇଁ ବାଣ ଦରକାର, ସେଥିପାଇଁ ଆମେ ତ ବେଶୀ ମାନେ ବଡ଼ ବଡ଼ ମାନେ ଯେଉଁ ବମ୍ ବାଣ ନା କ'ଣ କହନ୍ତି, ସେଗୁଡ଼ାକ ତ ନଉନୁ। ଛୋଟ ଛୁଆ ଯେମିତି ମାନେ ଝିରଝିରି ବାଣ କି ଏଇ ଯେଉଁ କ'ଣ ଆଉ ଗୋଟେ ସେଇ ବାଣ ଗୁଡ଼ା ନେଇଥିଲୁ। ଆଉ ଏଇଟା ଆସିକି ପୁଣି ମିଠା ଦୋକାନ ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ମିଠା କେତେ ପ୍ରକାର ଅଛି ପୁରା। ବାଣ କିଣି ସାରିଲା ପରେ ମିଠା ଦୋକାନ ପୁଣି, ମାନେ ଗୋଟେ ପରେ ଗୋଟେ ପରେ ସବୁ ସପିଂ କରିକି ଯିବାକୁ ପଡ଼ୁଛି ପୁରା। ଦେଖନ୍ତୁ ଏଇଟା ମିଠା, କେତେ ପ୍ରକାର ଭେରାଇଟି ମିଠା ଅଛି। ଏଇଟା ହେଲା ଛେନା ପୋଡ଼ ଉପରେ ଅଛି, ଛେନା ପୋଡ଼ ପୁରା ଦେଖିବା ପାଇଁ ବହୁତ ସୁନ୍ଦର ପୁରା ମିଠା ଗୁଡ଼ାକ ଏଇଠି ଦେଖନ୍ତୁ, ପୁରା ମସ୍ତ ଲାଗୁଛି, ପୁରା କଲରଫୁଲ୍ ପୁରା ମିଠା ପୁରା। ଦେଖିଲେ ମାନେ ଏମିତି ଖାଇବା ପାଇଁ ବହୁତ ଇଚ୍ଛା ହେବ ମିଠା ଦେଖିଲେ କିନା, ସେଥିପାଇଁ ପୁରା ଦେଖନ୍ତୁ ମାନେ ଟାଇମ୍ ହେଇଯାଇଥିଲା ନା, ସେମାନେ ସବୁ ଦୋକାନ ବନ୍ଦ କରିବେ ବୋଲି ସବୁ ସାଇଡ଼୍ ସାଇଡ଼୍ ମାନେ ତ ସବୁ ରଖିଦେଇଥିଲେ ନା, ତାଙ୍କର ଯେଉଁ ମାନେ କ'ଣ ଚେୟାର ବେଞ୍ଚ ଯେଉଁ ବାହାରେ ପକାନ୍ତି। ତାପରେ ମୁଁ ବାହାରେ ଖାଇଥିଲି। ଏଇଟା ଦେଖନ୍ତୁ ସିମଲା ମିର୍ଚି, ଆସିକିନା ମୁଁ ପୁଣି ଘରେ ବନେଇଲି। ମୋତେ ବାହାରେ ଖାଇକି ମାନେ ମୋର ମନ ଭରି ନଥିଲା, ସେଥିପାଇଁ ମୁଁ ଆସିକି ଦେଖନ୍ତୁ ଏଇଟା ଘରେ ବନେଇବା ପାଇଁ ଲାଗିଗଲି। ଦେଖନ୍ତୁ ଏଇଠି ମାନେ ମୋତେ ବହୁତ ଇଚ୍ଛା ହେଲା ବନେଇବା ପାଇଁ। ମୁଁ ଏଠୁ କହିଲି ନାଇଁ, ଟିକେ ଏଇଟା ନେଇକି ଯିବା। ମୁଁ ଆଜି ଯେତେ ମାନେ ଲେଟ୍ ହଉ ଯାହା ହଉ, ମୁଁ ଏଇଟା ବନେଇକି ଘରେ ଖାଇବି ହିଁ ଖାଇବି, ଏମିତି ହେଲି। ତାପରେ ସେଇଠୁ ଧରିକି ଆସିଛି ଏଇଠି। ଏଇଟା ସିମଲା ମରିଚ କହନ୍ତି ନା କ'ଣ କହନ୍ତି, ହଁ ସେଇଟା, ସେ ଯେଉଁ ମାନେ ମେଳାରେ ଯେଉଁ ପଡ଼େ ସେଇଟା, ମେଳା ଗୁଡ଼ାକରେ ଏଇଟା ଯେଉଁ ବନା ହୁଏ। ଆଉ ଏଇଟା ମୁଁ ଖାଲି ସେମିତି ହିଁ ବନେଇ ଦେଇଥିଲି, ଟାଇମ୍ ହେଇଯାଇଥିଲା, ସେଥିପାଇଁ ମୁଁ ଆଉ ମାନେ ଆଳୁ ସିଝେଇକି ତା ଭିତରେ ପୁର ଦେଇକି ମୁଁ ଆଉ ବନେଇ ନଥିଲି। ଆପଣମାନେ ଚାହିଁଲେ ଆଳୁ ପୁର ଦେଇକି ବନେଇ ପାରିବେ, ମୁଁ ସେମିତି ହିଁ ବନେଇ ଦେଇଥିଲି। ଦେଖନ୍ତୁ ପୁରା ତା ଭିତରୁ ଖାଲି ମଞ୍ଜି ଗୁଡ଼ା କାଢ଼ି ଦେଇଥିଲି। ମଞ୍ଜି ଗୁଡ଼ା ଥିଲେ କ'ଣ ବହୁତ ରାଗ ଲାଗେ ବୋଲି କହନ୍ତି, ସେଥିପାଇଁ ମୁଁ ମଞ୍ଜି ଗୁଡ଼ାକ କାଢ଼ି ଦେଇଥିଲି ଏଠି। ହେଲେ ବି ରାଗ ଥିଲା, ମାନେ ଛାଣିଲା ପରେ ମୁଁ ଖାଇଲି, ମାନେ ତ ବାବା ବହୁତ ରାଗ ପୁରା ଲାଗୁଥାଏ ମୋତେ। ଆଉ ସେମାନେ ଯେଉଁ ଛାଣନ୍ତି କେମିତି ପୁରା ଟିକେ କମ୍ ରାଗ ଲାଗେ, ହେଲେ ମୁଁ ତ ଛାଣିଲି, ମୋତେ ବହୁତ ରାଗ ଲାଗିଲା ଏଇ ଲଙ୍କାଟା। ଆଉ ଦେଖନ୍ତୁ ଏଇଟା ମୁଁ ବେସନ, କର୍ଣ୍ଣଫ୍ଲୋର୍ ଆଉ ଟିକେ ଖାଇବା ସୋଢ଼ା ଜଷ୍ଟ ପକେଇଛି ଟିକେ। ପକେଇକିନା ମୁଁ ତାକୁ ମାନେ ଗୋଳିକି ଥୋଇ ଦେଇଥିଲି ପେଷ୍ଟଟା। ଦେଖନ୍ତୁ, ଆଉ ବେଶୀ ପେଷ୍ଟଟା ମୋର ପାଣିଆ ହେଇନି, ପୁରା ମାନେ ଟିକେ ଟାଣ ଟାଣ ଅଛି, ମାନେ ଆଣ୍ଟୁଆ ଅଛି। ଦେଖନ୍ତୁ ପୁରା ଏଇଟା। ଆଉ ପୁରା ଏଇଟା ଛାଣିଦେଲି। ଦେଖନ୍ତୁ, ଛାଣିକି ତାରେ ହେଠୁ ସମସ୍ତଙ୍କୁ ଦେବି ପୁଣି ଖାଇବା ପାଇଁ। ପୁଣି ରୁଟି କଲେ ଯାଇ, ତରକାରୀ କଲେ ଯାଇ, ବହୁତ କାମ ଅଛି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଛାଣି ଦେଉଛି। ମୁଁ କହିଲି ଆଗେ ମୁଁ ଖାଇସାରେ, ଛାଣିକି ତାପରେ ଯାଇକି ଯାହା କରିବି, ଏମିତି କହିକି ମୁଁ ସେଥିପାଇଁ ଛାଣୁଛି। ଏଇଟା ଫାଷ୍ଟ ଗୋଟେ ପକେଇଦେଲି, ଦେଖନ୍ତୁ ପୁରା ଲାଲ ହେଇଗଲା। ମାନେ ତେଲଟା ଟିକେ ଗରମ ଥିଲା ନା କ'ଣ, ଗରମ ହେଇଯାଇଥିଲା ବେଶୀ ବୋଧେ, ସେଥିପାଇଁ ଲାଲ ହେଇଗଲା। କିନ୍ତୁ ଆପଣମାନେ ବନେଇଲା ବେଳକୁ ଟିକେ କମ୍, ମାନେ ତେଲ କମ୍ ଗରମ ଥିବ ପକେଇବେ, ହେଲେ ସେ ଠିକ୍ ହେବ। ମୋଟା ଏଇଟା ଦେଖନ୍ତୁ କେତେ ଲାଲ ହେଇଗଲା। ଆଉ ଏଇ ଦୁଇଟା ଠିକ୍ ହେଲା, ମାନେ ଏଇ ଫାଷ୍ଟଟା ପକେଇ ଦଉ ଦଉ ଲାଲ ପୁରା ହେଇଗଲା। ଦେଖନ୍ତୁ ଏଇଟା। ତାପରେ ମୁଁ ମାନେ କେଉଁଠି ଗୋଟେ ଖାଇବ ନା କିଣିକି ଖାଇବ, ସେଟା ପୁରା ମାନେ ଦେବେ ଯେ ମନ ଶାନ୍ତି ହେବନି ଖାଇବା ପାଇଁ। ସେଥିପାଇଁ ମୁଁ କହିଲି ନା, ମୁଁ ଟିକେ ଘରେ ବନେଇକି ଖାଇବି। ମୋତେ ମାନେ ଖାଇକି ସେଠି ମୋତେ ମନ ଭରିଲାନି। ଇଏ କହିଲେ କି ହଉ ଚାଲ ନେଇକି ଯିବା ଆଉ ଘରେ ବନେଇକି ତୁମେ ଖାଇବ ତାପରେ, ଆଉ ଏମିତି କହିଲେ। ମୁଁ ସେଠି ଖାଇଲି ତ ଏତେ ମାନେ ଟେଷ୍ଟ ଥିଲା, କିନ୍ତୁ ଏତେ ଭଲ ଲାଗୁଥିଲା। କିନ୍ତୁ ମୁଁ ବନେଇଲି ଯେତେ ଘରେ ଖାଲିଟା ବନେଇଛି, ହେଲେ ବି ମୋତେ କିନ୍ତୁ ତାଠୁ ମାନେ ବାହାର ଖାଇବା ଯେଉଁ ଖାଇଥିଲି ମେଳାରେ, ତାଠୁ ଆଉ ଟେଷ୍ଟ ଲାଗିଲା, ମାନେ ଭଲ ଲାଗିଲା, ପୁରା ବହୁତ ଟେଷ୍ଟି ଲାଗିଲା ମୋତେ ପୁରା ଘରେ ଯେଉଁ ବନେଇକି ଖାଇଲି। ଦେଖନ୍ତୁ, ପୁରା ସବୁତକ ଛାଣି ଦେଉଛି ଏଇଟା ମୁଁ। ଆଉ ସମସ୍ତେ ଘରେ ବି ଖାଇକିନା ପୁରା ଖୁସି ହେଇଗଲେ। କହିଲେ ବାବା, ଆଉ ସେ ମେଳାରେ ଖାଇବାନି, ଏଇଟା ନେଇ ଆସିଲେ କିନା ଆରାମସେ ସେ ମେଳାରେ ଯେତିକି ଟଙ୍କା ଦେବ, ଏଇଠି ଘରେ ବନେଇକି ଖାଇବ, ତାଠୁ ନେଇ ଆସିବ, ଛାଣିଦେବ, ଆହୁରି ବହୁତ ଭଲ ଲାଗୁଛି ବି। ଆଉ ଭଲ ତେଲ ବି ପୁରା ମାନେ ଭଲ ତେଲରେ ଛାଣିବ। ସେମାନେ କ'ଣ ସେଇ ତେଲ ହିଁ ୟୁଜ୍ କରିକି ଛାଣି ଦେଉଛନ୍ତି ଯାହା ମାନେ ସବୁବେଳେ। ଆଜି ଏଇ ମେଳା ପଡ଼ିଲା ତ କାଲି ଆଉ ଗୋଟେ ଜାଗାରେ ମେଳା ପକେଇବେ, ସେମିତି କରିକି ଛାଣି ଯାଉଛନ୍ତି। ଛାଣିକିନା ହେଲା ବେଳକୁ ଟିକେ ଏତେ ଟେଷ୍ଟ ଆସେ, କିନ୍ତୁ ଏତେ ଭଲ ଲାଗେନି ଟିକେ। ଘରେ ଛାଣିଲେ, ଆପଣମାନେ ଛାଣିକି ଖାଆନ୍ତୁ, ଦେଖିବେ ତାଠୁ ସେ ମେଳାଠୁ ଏଇଟା ଆହୁରି ବହୁତ ଟେଷ୍ଟ। ମୁଁ ରହିଲି ଏଠି, ଭିଡ଼ିଓଟା ରଖୁଛି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗେ ଦେଖା ହେବି। ବାଏ।